ଠାକୁରଙ୍କ ଘରୁ ଯୋଉ ଚୋରି ହେଉଛି, ଠାକୁର କିଛି କରୁନାହାନ୍ତି।
ସୁନ୍ଦର ଲାଗୁଛି।
ଚଟଣି ହେଲା ଭଳିଆ ବଢ଼ି ସେ ବଢ଼ିବ ବଢ଼ିଲେ।
ଶାଗ ପକେଇବ ଯୋଉ ଖୁସେଇଛ।
ଘାସ ମାଡ଼ି ଯାଉଛି, ତାକୁ ଯାହା ପଡ଼ିବ ଆଉ।
ମାନେ ଆମର ଚାଲିଛି ଖଳା ଲିପା, ଧାନ ଆସିବ।
କ'ଣ ଖବର କରିଥାନ୍ତି ଏଇ ସକାଳୁ କହିଲେ ଆମେ ଆମର ଗୋଟେ ଜାଗାରେ ହେଇଯିବ।
ଆରେ ପାଲ ପଡ଼ିବ, ପାଲ ପଡ଼ିଲେ ତୁ ଏଇନା ସାଡ଼କୁ ପାଲ ପକେଇ ତୁ ଆଡ଼କୁ ରଖିଦେଲେ କ'ଣ ଅସୁବିଧା ଅଛି? ଧାନ ଦୁଇଟା ପଡ଼ିଲେ ତୋ ଗୋଟେ ନେଇଯିବୁ।
ତ ଆମର ବିଲରେ କାମ ଚାଲିଛି, ଧଣିଆ ପତ୍ର ତୋଳୁଛନ୍ତି, ତା ସହ ବାଇଗଣ ପୋଇ ସବୁ ହୁରା ଦିଆହେଉଛି। ଧଣିଆ ପତ୍ର ଚଟଣି ହବ, ଚଟଣି।
ଚଟଣି ହେଲା ବେଳେ ବଢ଼ିନି ନୁହଁ?
ନା, ଆଉ ଟିକେ ବଢ଼ିବ ବା। ଶାଗ କୋଉଠି ରଖିଛ? ଶାଗ କୋଉଠି ରଖିଛ?
ଓ ଭैया। ଖଡ଼ା ପଡ଼ିବ ତା।
କୋଉଟା ବଥୁଆ? ହଁ, ବଢ଼ିଆ ଶାଗଟା। ତୁ ନବୁ ଭାଇଆ, ଶାଗ କରିବୁ? ଏଇଠି ତୋଳିକି ଥୋଇ ଦେଇଛନ୍ତି ଜେଜେ ପୁରା ଶାଗ, ମସ୍ତ ଶାଗଟେ। ଏଗୁଡ଼ା ସବୁ କୋଡ଼ା ହେଇଛି, ହୁରା ଦିଆହବ। ସେପଟେ ଛୋଟାନା କୋବି ଆଣିକି ଆସୁଛନ୍ତି ତାଙ୍କ ବିଲରୁ। ସେ କୋବି ପତ୍ର ଦେଖି ଛୋଟା ନା ଆଇଲା, ତାକୁ ପତ୍ର ଦେଇଦେ। କୋବି ପତ୍ର ଦେଖିଛି, ଛୋଟାନା ପଛରେ ଗୋଡ଼ଉଛି। ଏ କେତେ ଟଙ୍କା ନେଲା? ହଁ, 25 ଟଙ୍କା। ହଉ। ଏଗୁଡ଼ା ସବୁ କୋଡ଼ା ହେଇଯାଇଛି, ହୁରା ଦିଆହେବ, ବାକି ଅଛି, ହୁରା ଦିଆହେବ। କଲରା ଗଛ ଏଇ ସାଇଡ଼୍ ଗୁଡ଼ାକ ଲଗା ହେଇଛି କଲରା ଗଛ। ଆଉ ସେପଟେ ଯେଉଁଟା ଜଗା ଯେଉଁ କୋଡ଼ୁଛନ୍ତି, ସେଠି ଲାଗିଛି ପୋଇ। ଏଗୁଡ଼ା ଚାଲିଛି କାମ ସବୁ କୋଡ଼ାକୋଡ଼ି। ଆଉ ମୁଁ ଆସିଛି ଶାଗ ନେବି, ଶାଗ ଭଜା ହେବ। ବୋଉ କିଛିଟା ଶାଗ ଆଣିଛି, ଆଉ ତା ସହିତ ଆଉ କିଛିଟା ଶାଗ ମୁଁ ବିଲରୁ ଆସିଛି ନେବା ପାଇଁ, ତ ନେଇକି ଯାଏ।
ଜଣାଯାଉନି, ଏ ଗଛର ମୂଳକୁ ଗୋଟେ ଲେଖା ବଢ଼ିଆ ଶାଗ ରହିଯାଇଛି, ବଥୁଆ ଶାଗ। କେତେ ବଡ଼ ବଡ଼ ଏଠି ଅଛି। ସବୁ ଶାଗ ତକ ନେଇ ନେ ଉଠେଇକି। ଏତକ ଟୋଟାଲି ବଥୁଆ ଶାଗ ଆଉ ଏବେ ମିଳିବନି, କାହିଁକିନା ଏଇଗୁଡ଼ାକ ଯେଉଁ ସବୁ ହେଇଥିଲା ସବୁ କୋଡ଼ା ହେଇଯାଇଛି, ସେଥିପାଇଁ ଆଉ ମିଳିବନି। ଆଉ କିଛି ଦିନ ଗଲେ ପୁଣି ଥରେ ସେଗୁଡ଼ାକ ଉଠିବ। ବାଇଗଣ ଗଛ ସବୁ କୋଡ଼ା ହେଇଯାଇଛି। ମହାରାଣୀ ଖାଇ ଦେଇକି ଶୋଇଛନ୍ତି। ଏଇଠି ବୋଉ ଆଣିଛି କବିମା ବାଡ଼ିରୁ ଶାଗ, ଆଉ ଇଏ ହେଉଛି ଧଣିଆ ପତ୍ର। ତାର ମାନେ ଭଲ ହେଇଛି, ବଡ଼ ବଡ଼ ଗଛ ଗୁଡ଼ାକ ହେଇଛି। ଆଉ ନେଉଟିଆ, ନାଲି ଶାଗ, ଇଏ ହେଉଛି ପିଆଜ ପତ୍ର, ସବୁ ପ୍ରକାରର ବୋଉ ଶାଗ ଆଣିଛି। ବାକି ମୁଁ ଯାଉଛି ଆଉ ଦୁଇଟା କ'ଣ ନେଇ ଆସେ, ପାଳଙ୍ଗ ଶାଗ ଦୁଇଟା ଆଣିବି। ଆଉ ଇଏ ହେଉଛି ସୋରିଷ ଗଛ, ସୋରିଷ ପତ୍ର, ଇଏ ଗୋଟାଏ ଗଛ। ମୁଁ ଯାଉଛି ପାଚିଆଟା ନେଇଯାଏ, ପାଳଙ୍ଗ ଶାଗ କିଛିଟା ଆଣିବି। ଏସବୁ ମିଶା ହେଇକି ଆଜି ହେବ ଭଜା। ଏ ମୁଠାଏ ଖଣ୍ଡ ୟାର ଭିତରୁ ନେଇଯିବା ଆଉ।
ଏଇଟା କ'ଣ? ଏଇଟା କି ଗଛ?
କୋଉଟା?
ଏଇଟା ମୂଳା ନା କ'ଣ?
ହଁ, ମୂଳା, ମୂଳା ଶାଗ ମୂଳା। ହଁ।
ପାଳଙ୍ଗ ହେଲାନି।
ନା, ହୁରା ଦେଇକି କରିଥିଲେ ବଢ଼ିଆ ହେଇଥାନ୍ତା ଆହୁରି। ହଁ।
ପାଳଙ୍ଗଟା ସେମିତି ପଡ଼େ, ସୁବିଧା ହବ।
ସେଇବା ଇଏ ଯୋଉ ଏମିତି ଜେଜ ପକେଇଦେଲନି, ଏଇ ଘାସ ଗୁଡ଼ାକ ବାଛି ହଉନି। ଆଉ ଫାଷ୍ଟ ଥର କିନ୍ତୁ ବଢ଼ିଆ ମଜାରେ ଉଠିଥିଲା, ବଢ଼ିଆ ମଜାରେ ବଡ଼ ବଡ଼ ପତ୍ର।
ହେଇଗଲା, ତୁ କରିବୁ କ'ଣ?
ହଁ, ହୁରା ହେଇଥିଲେ କିଛି ଅସୁବିଧା ହେଇନଥାନ୍ତା।
ହବ ଆଉ।
ହୁରା ହେଇଥିଲେ।
ପାଳଙ୍ଗ ଏମିତି ହେଇଥିଲେ କ'ଣ ବାହାରେ ଥରେ ଲେଖା କାଟି ଦେଇଥାନ୍ତେ ସେ ଆରାମ।
ହଁ, ତାପରେ କୋଡ଼ି ଦେଇଥିଲେ ବି ସାଇଡ୍ ଗୁଡ଼ାକ ସରିଥାନ୍ତା। ନୂଆ ବର୍ଷରେ କ'ଣ ପ୍ଲାନ୍ ଅଛି?
କିଛି ନାହିଁ, କ'ଣ ଯାହାକୁ କହିଲା ବେଳେ ସେ କହୁଛି ଦେଖିବା।
ଦେଖିଆ।
କରିବା।
କେବେ ଦେଖିବେ?
ଦେଖିବା କ'ଣ, ଆଉ କୋଉ ଦିନ?
ଆଉ ଗୋଟେ ଦିନ ରହିଲା, କାଲି ବୋଧେ। କାଲିକ ସରିଲେ ନୂଆ ବର୍ଷ ଆସିଗଲା।
ଦେଖିବା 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 କହିକି ସେ ରାତିରେ ହୁଁ ହୁଁ କନେ।
ପୁରା ରାତିରେ ସଡନ୍ ଉଠିବେ, ଫିଷ୍ଟି ନା କ'ଣ?
ଏଇ ଫିଷ୍ଟିଟା ଦେଖିଛନ୍ତି, ଆଉ କିଛି ଜାଣିନାହାନ୍ତି।
ବୁଲାବୁଲି କୋଉଠି ଯାଇକି ଟିକେ ନା କ'ଣ?
ଛୁଆଳିଆ କତିରେ କ'ଣ ଚୋରି କରି।
ହଁ ରେ, ଛୁଆଳିଆ ପାଖରେ ଚୋରି ସବୁ କରିଦେଇଛନ୍ତି। କିଏ ସେ, କୋଉଠିକାର ଲୋକ?
ଜଣେ ତ କ'ଣ ଧରା ପଡ଼ିଛି ତେଲ।
ତେଲଗା ବସନ୍ତର।
ନ୍ୟୁଜ୍ ହେଇନି କନକ ନ୍ୟୁଜ୍ ଦେଖିନି?
ମୁଁ ନ୍ୟୁଜ୍ ତ ଟିକେ ଦେଖିଥିଲି। କ'ଣ ମିଳିଲା ଚୋରି କରି ଠାକୁରାଣୀ ପାଖରେ? ଧରା ପଡ଼ିଲୁ ତ।
ଠାକୁରଙ୍କୁ ଭାଙ୍ଗି ଦେଇଛନ୍ତି ତ।
ଭାଙ୍ଗି ଦେଇଛନ୍ତି?
ଆଖି ତାଡ଼ି ନେଇଯାଇଛନ୍ତି ଆଉ।
ଓ ଭାଇରେ।
ଆଖି ଯୋଉ ସୁନା ଲାଗିଥିଲା, ତାକୁ ତାଡ଼ି ନେଇଯାଇଛନ୍ତି।
ହୁଁ ହୁଁ ହୁଁ
ଆଉ ଭାଙ୍ଗି ନ ଭାଙ୍ଗିଲେ କେମିତି କ'ଣ ନେବେ? ଭାଙ୍ଗିଛନ୍ତି ଆଉ।
କ'ଣ ତୁ ଧରା ପଡ଼ିଲୁ, ତୁ ଏବେ କ'ଣ ପାଇଲୁ?
ସିଏ ଧରା ପଡ଼ିଲେ ଆଉ କିଏ ସବୁ ଧରା ପଡ଼ିବେ?
ଠାକୁରାଣୀ ଗଲେ, ଠାକୁରାଣୀ ସେଠି ନାହାନ୍ତି।
କ'ଣ କ'ଣ?
ଠାକୁରାଣୀ ସେଠି ନାହାନ୍ତି।
ନାହାନ୍ତିନି?
ଆଉ ଠାକୁରାଣୀ ଥିଲେ ଠାକୁରାଣୀ ହାତ ମାରିଲେ ରାତିରେ ସେ ସେଇଠି ମରିଥାନ୍ତା।
ଧରା ପଡ଼ିଲା ବା ହେଇ।
ଧରା
ପଡ଼ିଲେ କ'ଣ ହେଲା? ମେନ ତ ଠାକୁରଙ୍କର ନଙ୍ଗଳା କରିକିରି ଭଲ ମନ୍ଦ କରି ସବୁ କରିଦେଲେ।
ଠାକୁରଙ୍କୁ ଧରି, ଠାକୁରଙ୍କୁ ଉଠେଇ, ତାଙ୍କ ସୁନା, ତାଙ୍କ ପଇସା ପତ୍ର ସବୁ ଉଠେଇକି ନେଇଯାଇଛନ୍ତି। କ'ଣ କହିବ ଲୋକଙ୍କୁ କୁହନି?
ସବୁ ନେଇ ସାରିଲା ପରେ ପଡ଼ିଲେ କ'ଣ ହବ?
ହଁ।
ତାକୁ ନେଇ ନଈରେ ଫୋପାଡ଼ି ଦେଲେ।
ନଈରେ ଫୋପାଡ଼ିଛନ୍ତି?
ନା, ପକେଇନି, ସେଇଠି ଭାଙ୍ଗି ଦେଇଛନ୍ତି।
ଓହୋ।
ଯୋଉ ସୁନା ଲାଗିଥିଲା।
ହଁ।
ଆଉ ସେ ଘୋଡ଼ାର କ'ଣ ଦିଟା ରୂପା।
ଘୋଡ଼ାର ମଥାମଣି, ମଥାମଣି। ହଁ।
ଠାକୁରଙ୍କ ମୁକୁଟ।
ଠାକୁରାଣୀଙ୍କ ମୁକୁଟ, ଘୋଡ଼ା ମଥାମଣି, ସେଠୁ ଠାକୁରଙ୍କର ଯେଉଁ ସୁନା ଆଖି ଲାଗିଥିଲା ବୋଧେ ନା?
ଠାକୁରଙ୍କ ଆଖି।
ହଁ।
ତାଙ୍କୁ ସେଇଠି ସାପ କାମୁଡ଼ା ଭଳିଆ ମାରିଥାନ୍ତୁ, ମରିଥାନ୍ତେ ସେଇଠି, ଆଉ କିଏ ହାତ ମାନଥାନ୍ତେ।
ଲୋକମାନେ ଜାଣିଥାନ୍ତେ। କୋବି ପତ୍ର ବି ଦୁଇଟା ନେଉଛି, ଶାଗରେ ପଡ଼ିବ। ଭାଇଆ, ସେତିକି ଥାଉ ଥାଉ। ହେଇଗଲା ସବୁ ପ୍ରକାର ମିଶାମିଶି ଶାଗ। ତୁ ଆଉ ଦୁଇଟା ଧନିଆ ପତ୍ର ନେଲୁନୁ କ'ଣ? ମାନେ ତରକାରୀ ଫରକାରୀ ପଡ଼ିବ ନା କ'ଣ? ଆଉ ଟିକେ ନେଉନୁ, ନିଏ ବା ଆଉ ଦୁଇଟା। ଆସୁନୁ, ମୁଁ ତୋଳି ଦଉଛି ଆ। ଆଉ ଟିକେ ନାକୁ ନିଏ, ସେ କେତିକି ହବ?
ଶ୍ୱଶୁର ଘର ଟେଣ୍ଟ ହଳ ଆଗେ ଦିଏ, ଲୁଗା ଫୁଗା ଦିଏ, ଆଉ ତାପରେ ଯିବି। ଆଉ ପୁଣି ଆଉ ପୁରା ଏକଦମ ଇଏ ହେଇକିରି କଲର୍ ଫଲର୍ କରିବି, ଗଲେ ଫଗଲେ ଦେବି, ପୁରା ଯେମିତି ଟୋକା ହେଇଯିବି।
କ'ଣ?
16 ବର୍ଷ ଯେମିତି ମୋ ଦେଖାଯିବ।
ଆଉ
ସବୁ କରିଛ? ଏଇ ଶାଗ ମାଗ ହେଇଛି। ଆଉ ଫାଙ୍କା ଫାଙ୍କା କୋଉଠି ରଖିଲା ସବୁ?
ସିଆଡ଼େ ପଡ଼ିଥିଲା।
ଭୋକ ହେଲାଣି ସକାଳୁ ଆଜି ରାଗ।
ଖାଇନ ତମେ? ତମେ ଏଯାଏ ଖାଇନ?
ଦାନ୍ତ ଘଷିଲି।
ଏ ପ୍ରଭୁ, ମୀନା ତାର ସିଆଡ଼େ ଖାଇ ପିଇକି ସୁସ୍ଥ ହେଇସାରିବନି, ବୁଝିଲ? ତମେ ତମର ଏଠି କାମ କର, ସେ ମୀନା ତାର ସିଆଡ଼େ ଖାଇ ପିଇକି ସୁସ୍ଥ ହେଇ ଚିକଣ ଚାକଣ ହେଇ ବସି ସାରିବନି। ଗୋଟା ଚିନ୍ତା ଅଛି, ସ୍ୱାମୀଟା ଖାଇନି, ମୁଁ ଯାଏ ବୁଝେ ଟିକେ। ଟିକେ ଟେନସନ୍ ନାହିଁ, ବୁଝିଲ? ଡିଭୋର୍ସ ଦେଇଦିଅ। ତମେ ଏଇଠି ପିଠା ହେଇଛି, ଯାଉନା ଦାନ୍ତ ଘଷି ଦଉନା, ଖାଇବ ପିଠା। ହଁ।
ଏତିକି ହାଣ୍ଡେଇ ଯିବି, ଏକାଥରେ ଗାଧେଇ ଖାଇବି ଆଉ।
ଆଉ ତମର ଏକାଥର ଗରମ ଭାତ ଖାଇବ, ମୀନା ତାର ରନ୍ଧା ରନ୍ଧି ଚଲେଇଥିବ। ଆଉ ଇଏ ଆମର ଦେଶୀ ଧଣିଆ, ବୁଝିଲୁ? ସେ କବି ମା ବାଡ଼ିରୁ ବୋଉ ଯେଉଁଗୁଡ଼ାକ ଆଣିଛି, ସେଗୁଡ଼ାକ ଡେଙ୍ଗା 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 ଡେଙ୍ଗା, ସେ ଜଲ୍ଦି ବଢ଼ି ଯାଉଛି ସେ ପତ୍ର ଗୁଡ଼ାକ। ଏନେ।
ତୋ ବାପା ଗଲା କୁଆଡ଼େ?
ସେ ଯାଇଛି ଆମ ନଣ୍ଡା କଣ ଖୋଜିବ।
ନଣ୍ଡା ତ କ'ଣ ଧାନ ଫାନ ନେବେ ବୋଧେ ନୁହଁ? ବିଲରେ ବସି ଚାଲିଛି ଶାଗ ତୋଳା ତୋଳି। ସରିଲା ସବୁ ତୋଳା ତୋଳି, ଯିବା ଘରକୁ। ସେ ଶାଗ ଗୁଡ଼ାକ ତାକୁ ସବୁ ବାଛିଦେବା।
ନେଲୁ ଶାଗ ନେଲୁ?
ହଁ, ମୁଁ ନେଇଯାଇଛି ବା।
ଏଇ ମଦରଙ୍ଗା ଫଦରଙ୍ଗା ସବୁ ନଉନୁ।
ହଁ। ହେଇଯାଇଛି, ହେଇଯାଇଛି ଶାଗ।
ମଦରଙ୍ଗା କରିଦେ।
ମଦରଙ୍ଗା ନୁହଁ, ସବୁ ଭିନ୍ନ ଭିନ୍ନ ଧରଣର ଶାଗ ପଶିଯାଇଛି, ହେଇଯିବ। ଏଠି ସୋରିଷ ଫୁଲ ଗୁଡ଼ାକ ଗୋଟାଏ ଗୋଟାଏ ଗଛ ହେଇଛି, ବେଶୀ ହେଇନି। ଏଇଠି କେଇଟା ହେଇଛି, ଏଠି ଗୋଟେ ହେଇଛି, ଆଉ ୟାରି ଭିତରେ କିଛିଟା ହେଇଛି। ଫୁଲ ବି ଆସିଲାଣି। ଏଇଠି ତାର ଦାନା ବାହାରିବ। ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଆଉ ସରିଗଲା ତ, ତମେ ଯାଅ ଦାନ୍ତ ଘଷି ଦିଅ।
ମୂଳାଟା କୋଉଠି ଦେଇକି ଯିବି?
ଏ ମୂଳା ହବ।
ଆଉ ଧଳା ଧଳା ମୂଳା ହବ ଇଏ।
ସିଏ କାହିଁ ହେଲାନି ନୁହଁ?
କିଏ?
ସେ ଯୋଉ ଗଛ ଲଗେଇଥିଲା ସେଠି, ଯୋଉ ଶାଗ କରକୁ ପକେଇଥିଲ ଯୋଉଗୁଡ଼ାକ।
ଦେଖିବୁ, ମୂଳା ଦେଇଦେବି।
ସାର ଦବ?
ସାର ହେଇଯାଉ।
କୋବି ଆସିବା ଷ୍ଟାର୍ଟ ହେଇଗଲାଣି। ପୁରା ଛୋଟ ଛୋଟ କୋବି ହେଇଛି ଏବେ, ଇଏ ଆହୁରି ବଡ଼ ବଡ଼ ହେବ। ତା ପତ୍ର ଗୁଡ଼ାକ ଢଗା ଢଗା ପତ୍ର। ସବୁତକ ଶାଗ ଧରିକି ପଳେଇ ଆସିଲି। ୟାକୁ ବାଛି ବୁଛି ସାରିଲା ପରେ ଯାଇକି ହବ ଶାଗ, ସବୁ ପ୍ରକାରର ଶାଗ।
ବାରିଆଡ଼ୁ ପକେଇବ କଣ କରିବ ଡାଲଣରେ?
ଆଉ ଚାଲିଛି ଟିକେ। କୋଉଠିକି ଯିବୁ କାଲି?
ଲୋକ ଖାଇବୁ।
କାଲି ଆଉ
ମୁଁ କଂସାଇ କାଟିଥିଲା ଖାଲି ଏଡ଼େ ଏଡ଼େ ଅମୃତଭଣ୍ଡା।
ଭିଡ଼ିଓ ହେଲା। ଭିଡ଼ିଓ ହେଲା। ଜାଣିଲୁ?
ଅମୃତଭଣ୍ଡା, ବାରିଆଳୁ, ସବୁ ସବୁ ପକେଇ କରିଛି ବା।
ତମ ଘରେ ତତେ ପୁରେଇ ଦେବେ। ହାଁ?
କଣ ଦିଟା ଲୋକ ଖାଇବୁ କରୁଛୁ କଣ?
ତୋ ବୋଉ କତିକି ଭିଡ଼ିଓ ଯିବ ନା?
ବୋଉ ପାଖକୁ ଭିଡ଼ିଓ ପଠେଇଦେବି।
ରାତିରେ ତୋ ଦିନରେ କରୁଛୁ, ରାତିରେ ଖାଉନି ତୁ।
ମୁଁ ଯାଇସାରିଲି, ତୁ ଯାଇସାରିଲେ ମୁଁ ପଠେଇବି, ତୁ ଯାଇ ଦେଖିବୁ।
ହଁ।
ହଉ।
ତା ବାପା ଏମିତି କହିନା, ସେ ସେମିତି କହୁଛି ଆଉ। ଖଟା ଖାଇବ।
ସଞ୍ଜୟ ତାର କଣ ଓଲକୋବି ଖାଉନି, ତାକୁ କଣ କରିବୁ?
କିଏ? ମୁଁ ଖାଏ ନା, ମୁଁ ଖାଏ ନା। କିଏ କହିଲା?
ଆଉ ମୁଁ ବା ଡାଲମା ନେଇକି ଯାଇଥାନ୍ତି, ମୁଁ କହିଲି ଘରେ ପକେଇଛୁ, ଓଲକୋବି ପକେଇଛୁ, ସେ ଖାଇବ।
ଆଉ?
ତମେ ନୂଆ ବୋଉ ହେଇ କାହିଁ ବଇଛ?
ଖରା।
ହେଇ।
ମୋର ଖାଇଦେ।
କିଏ ଉଚୁଲି?
ଓ ଡାଲମା।
ହଁ, ହେଇ ସେ ଡାଲମା ଆଣିକି ଆଇଲା।
ଏ ଡାଲମା, ଡାଲମା।
ସେ ବା ଯାଇ ଯିବ, ପୁରୀ ଯିବ କହୁଛି, ଜାଣିଲୁ? ସେ ପୁରୀ ଯିବ, ଜାତି କରି ଆସିବ ନୁହେଁ?
ମନ୍ଦିର
ହଁ, ବଳଦେବ ମନ୍ଦିର। ଆଉ ଜାତି କରି ଅଜାତିରେ ଖାଇଲା, ଅଜାତିରେ ଖାଇଲା ବା।
ହଁ ବା, ଏମିତି ଖାଉଛି ହେଇ।
ତୁ କେତିକି ଖାଉଛୁ?
ନା, ସେ ଏମିତି ଖାଉଛି ଗୋଟେ ଆଙ୍ଗୁଠି ଟେକିକିରି।
ଆଜି ବଡ଼ବାପା ସାଙ୍ଗରେ ଖାଇଲୁ। ଭାଇ ଶୁଣୁ, 1001 ଟଙ୍କା ଦକ୍ଷିଣା ଦବୁ ଆଜି।
ନାଇଁ, ସେ ତା ବାପା କହିବ ପନିର କିଲୋ ଦେଇଦବ, 500 ଦେଇଦବ, ପାଇଲା ଆଉ କଣ।
1001 ଟଙ୍କା ଦକ୍ଷିଣା ଦବୁ।
ଆଉ ପନିର 500।
ନହେଲେ ନାମ ନେବୁ।
ସେଦିନ ଆମର ହବ କଣ କନି, ଡାଲମା ଭାତ ହବ ଆମର ଯୋଉ ଗୁରୁବାର ଦିନ, ଜାନୁଆରୀ 1 ହେଲା, ସେଦିନ ଗୁରୁବାର ଅଛି।
କା
ସଇଲାଣି, ସେ ଆସିନାହାନ୍ତି ନି କଲିକତାରୁ ଆସି ପହଞ୍ଚୁ ପହଞ୍ଚୁ ରାତି ହେଇଯିବ ଘରେ।
ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।
ହେଇବା ଧୋବା।
ତୁ କରେ, ତୁ କରେ।
ଲୁଗାପଟା ଧୋଇକିରି ଗଲା।
ହେଇ ଶିବା।
ଯୋଉ ସେ ଯୋଉ ଡେଙ୍ଗା ନନା ଘର ତାଙ୍କର ଯୋଉ ଧୋବା।
ଟାଟା। ଟାଟା। ହଁ, ଖା ତୁ ଖା।
ସେଇ ଧୋବା ଆସିଥିଲା ଏଇଖିଣି, ଧୋଇ ଧୋଇକିରି ଗଲା।